ଆମ ଓଡ଼ିଶା ରାଜ୍ୟରେ ବହୁତ ଗୁଡ଼ିଏ ମନ୍ଦିର ରହିଛି। ସବୁ ମନ୍ଦିରର କିଛି ନା କିଛି ରହସ୍ୟ ରହିଛି, ଯାହାକୁ ଶୁଣିବାକୁ ମନରେ ସବୁବେଳେ ଇଚ୍ଛା ହୋଇଥାଏ। ଆଜି ଆମେ ଜାଣିବା କାହିଁକି ମା ଘଣ୍ଟେଶ୍ୱରୀ ନାମ ହେଲା ଓ କିଏ ଘଣ୍ଟେଶ୍ୱରୀ ମନ୍ଦିର ସ୍ଥାପନ କରିଥିଲେ, ସମ୍ପୂର୍ଣ୍ଣ ରହସ୍ୟ ଜାଣିବା। ଏମିତି ଚମତ୍କାରୀ କଥା ଆଗରୁ କେଉଁଠି ଶୁଣି ନଥିବେ, ତେଣୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ସମ୍ବଲପୁର ଜିଲ୍ଲାରୁ ପ୍ରାୟ 33 କିଲୋମିଟର ଦୂର ହୀରାକୁଦ ଡ୍ୟାମ୍ଠୁ କମ୍ ବାଟ ଗଲେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର ଦେଖିପାରିବେ। ମା ଘଣ୍ଟେଶ୍ୱରୀ ମନ୍ଦିର ଚିପିଲିମା ବୋଲି ଏକ ଜାଗା ପାଖରେ ଅବସ୍ଥିତ। ପୂର୍ବ କାଳରୁ କହିବା ଅନୁସାରେ, ଯଦି ମନ୍ଦିରରେ ଥିବା ଗଛ ଗୁଡ଼ିକରେ ମାଙ୍କର ନାମ ନେଇ ଘଣ୍ଟି ବାନ୍ଧିବ, ତାହେଲେ ମାଙ୍କର ଶୁଭଦୃଷ୍ଟି ପଡ଼ିବ ଓ ମନସ୍କାମନା ପୂର୍ଣ୍ଣ ହେବ। ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତ ଆସି ମାଙ୍କୁ ସୁଖ ଦୁଃଖ ଜଣାନ୍ତି। ଏହି ସ୍ଥାନରେ ଚିପିଲିମା ଜଳ ବିଦ୍ୟୁତ ପ୍ରକଳ୍ପ ରହିଅଛି। କିମ୍ବଦନ୍ତୀ ଅନୁସାରେ ପ୍ରାୟ 450 ବର୍ଷ ପୂର୍ବରୁ ମହାରାଷ୍ଟ୍ର ରାଜା ସମ୍ବଲପୁରର ରାଜାଙ୍କୁ ଦେଖା କରିବାକୁ ଆସିଥିଲେ। ସମ୍ବଲପୁର ରାଜା ମହାରାଷ୍ଟ୍ର ରାଜାଙ୍କୁ ଜଙ୍ଗଲକୁ ବୁଲାଇ ନେଉଥିଲେ। ଯିବା ରାସ୍ତାରେ ଗୋଟିଏ ବାଳକ ଓ ଗୋଟିଏ ବାଳିକାକୁ ଦେଖିଥିଲେ। ଦୁଇ ଛୁଆ ଦୁଇ ରାଜାଙ୍କୁ ଅଟକାଇ ଜଙ୍ଗଲ ଭିତରକୁ ନ ଯିବା ପାଇଁ କହିଥିଲେ। କହିଥିଲେ, ଜଙ୍ଗଲ ଭିତରକୁ ଯାଅ ନାହିଁ, ବଡ଼ ବିପତ୍ତି ଅଛି। ରାଜା ଛୁଆ ଦୁଇ ଜଣଙ୍କର ପରିଚୟ ପଚାରିଥିଲେ। ଦୁଇ ଜଣ ଯାକ କହିଲେ, କାଲି ପ୍ରାତଃ ସମୟରେ ଆସ, ଜାଣିପାରିବ। ଏତିକି କହି ଜଙ୍ଗଲକୁ ଦୌଡ଼ିଥିଲେ। ରାଜାଙ୍କୁ ସେହି ରାତିରେ ଭଗବାନ ଶିବ ଓ ମାତା ପାର୍ବତୀ ସ୍ୱପ୍ନରେ ଆସିଥିଲେ। କହିଥିଲେ, ଛୋଟ ଛୁଆ ରୂପରେ ଆମେ ଆସିଥିଲୁ, କାଲି ସକାଳେ ମହାନଦୀ ପାଖରେ ଥିବା ଜାଗାକୁ ଯିବା ପାଇଁ ଆଦେଶ ଦେଇଥିଲେ। ରାଜା ରାତି ପାହିଲା ପୂର୍ବରୁ ସୈନ୍ୟ ଧରି ସେ ଜାଗାକୁ ଯାଇଥିଲେ। ସେହି ଜାଗାରେ ସେହିଦିନଠାରୁ ବନବାସୀ ପଦ୍ଧତିରେ ପୂଜାର୍ଚ୍ଚନା ହୋଇଆସୁଛି। କିଛି ଲୋକକଥା ଅଛି କି ଦେବୀ ଘଣ୍ଟ ଘୋଡ଼ାଇ ରଖିଥାନ୍ତି, ସେଥିପାଇଁ ମା ଘଣ୍ଟେଶ୍ୱରୀ ବୋଲି ଡକାଯାଇଥାଏ। ଏହି ମନ୍ଦିରରେ ଯଦି କୌଣସି ଭକ୍ତ ମାନସିକ କରି ଘଣ୍ଟଦାନ କରେ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ସେଥିପାଇଁ ଏ ମନ୍ଦିରକୁ ଆସି ଘଣ୍ଟ ବାନ୍ଧିଥାନ୍ତି। ମା ଘଣ୍ଟେଶ୍ୱରୀଙ୍କର ଆଉ ଗୋଟିଏ କାହାଣୀ ମଧ୍ୟ ଅଛି। ଗୋଟିଏ କେଉଟ ମାଛ ଧରିବା ପାଇଁ ପ୍ରତିଦିନ ନଦୀକୁ ଯାଉଥିଲା। ପ୍ରତିଦିନ ମାଛ ଧରି ଆସୁଥିଲା। କିନ୍ତୁ ଗୋଟିଏ ଦିନ ଜାଲ ପକାଉ ପକାଉ ଜାଲରେ ଏକ ପଥର ଲାଗିଥିଲା। ସେ ପଥରଟିକୁ ପାଣିରେ ପକାଇ ଦେଇଥିଲା। ଜାଲ ପୁଣି ଥରେ ପକାଇଥିଲା। ଜାଲରେ ପୁଣି ସେହି ପଥର ଲାଗିବାରୁ ବିରକ୍ତ ହୋଇ ଜାଲଟିକୁ ଧରି ଘରକୁ ଫେରି ଯାଇଥିଲା। ତା ପରଦିନ ପୁଣି ଜାଲକୁ ପକାଇଥିଲା। ଜାଲରେ ପୁଣି ସେହି ପଥର ଆସିଥିଲା। ଜାଲରେ ଜମାରୁ ମାଛ ଆସୁନଥିଲେ। ସେ ପଥରଟିକୁ ସେ ହାତରେ ଧରି ଟିକେ ଦବାଇଥିଲା। ସେଥିରୁ ରକ୍ତ ବାହାରିଥିଲା। କେଉଟଟି ଡରିକି ପଥରକୁ ସେ ଜାଗାରେ ଛାଡ଼ି ପଳାଇଥିଲା। ସେହିଦିନ ରାତିରେ କେଉଟକୁ ମା ସ୍ୱପ୍ନ ଦେଇ କହିଲେ, ମୋତେ କାହିଁକି ସେଠି ଛାଡ଼ିକି ଆସିଲୁ? ତୁ ମୋତେ ନେଇକି ଆସିବୁ ଆଉ ସ୍ଥାପନ କରିବୁ। କିନ୍ତୁ ମନେ ରଖ, ମୋତେ ତୁ ସ୍ଥାପନ କଲା ପରେ ସେ ଜାଗାରେ ରହିବୁ ନାହିଁ, ଦୂରକୁ ଚାଲିଯିବୁ। ଏମିତି ଆଜ୍ଞା ପାଇ ସେ ସେ ଜାଗାରୁ ମାଙ୍କୁ ଆଣି ସ୍ଥାପନ କଲା ଓ ସେ ଜାଗାରୁ ଦୂରକୁ ଚାଲିଗଲା। ସେହି କେଉଟ ଛୋଟରାଜପୁର ରାଜ୍ୟକୁ ଚାଲିଗଲେ। ସେହି ସ୍ଥାନରେ ସେ ରାଜା ହୋଇଥିଲେ। ଆଜି ବି ମା ଘଣ୍ଟେଶ୍ୱରୀଙ୍କ ପୂଜା ପାଇଁ ଛୋଟରାଜପୁର ରାଜବଂଶରୁ ଭୋଗ ଆସିଥାଏ। ସେ ଭୋଗ ପ୍ରଥମେ ମାଙ୍କ ପାଖରେ ଲାଗିଥାଏ। କୁହାଯାଏ, ଯେତେବେଳେ ମାଙ୍କୁ ସ୍ଥାପନ କରାହୋଇନଥିଲା, ସେତେବେଳେ ମାଙ୍କୁ ଏକ ଘଣ୍ଟି ଦ୍ୱାରା ଘୋଡ଼ା ଯାଇଥିଲା। ସେଥିପାଇଁ ମାଙ୍କ ନାମ ଘଣ୍ଟେଶ୍ୱରୀ ହୋଇଥିଲା। ସାଙ୍ଗମାନେ, ଏହା ଥିଲା କିଛି ମାଙ୍କ ରହସ୍ୟମୟ କଥା। ଆଶା କରୁଛି ଜାଣିପାରିଥିବେ କାହିଁକି ମା ଘଣ୍ଟେଶ୍ୱରୀ ହେଲା। କ'ଣ ସାଙ୍ଗମାନେ, କ'ଣ ଏ ମନ୍ଦିରକୁ କେବେ ଯାଇଛନ୍ତି? ଯଦି ଯାଇଛନ୍ତି, କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।